ମାର୍ଗଶିର ମାସ ଗୁରୁବାରରେ ବହୁତ ପ୍ରକାର ପିଠାପଣା ସମସ୍ତଙ୍କ ଘରେ ହୁଏ। ତ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ, ମୁଁ ଗୁରୁବାର ପୂଜା ଆଗରୁ ଆପଣମାନଙ୍କୁ ଦେଖାଉଛି କେମିତି ନ ଜନ୍ତିକି କାକରା ପିଠା ବା ଖୁରୁମାକୁ କହିବେ। ତ ମୁଁ ଏଇଠି ନେଇଛି ଗୋଟେ ବଡ଼ କପ୍ର ଅଟା ଆଉ ତା ଦେହରେ ଟିକେ ଲୁଣ ପକାଇଛି। ଏଇଟା ପୂଜା ପାଇଁ କରିବା, ସେଥିପାଇଁ ଏଥିରେ ଘିଅ ପକାଇବେ। ଘିଅକୁ ଟିକେ ତରଳେଇ ଦେବେ, ତାପରେ ପକାଇବେ ତାକୁ। ଦେଖନ୍ତୁ, ମୁଁ ତରଳେଇ ଦେଇଥିଲି ଆଉ ଦେଖେଇନି ପକାଇବାଟା, କାରଣ ଗରମ ହେଇଥିଲା, ମୁଁ ପକାଇ ଦେଇଛି। ତାକୁ ଭଲ ଭାବରେ ଆମେ କ'ଣ କରିବା, ମିକ୍ସ କରିଦେବା। ଆଉ ଗୋଟେ କପ୍ ବଡ଼ କପ୍ରେ ମୁଁ ଅଟା ନେଇଛି, ଆପଣ କ୍ୱାଣ୍ଟିଟି ଅନୁସାରେ ଆପଣ ନେବେ। ବିଭିନ୍ନ ପ୍ରକାର ପୂଜା ପର୍ବ ପିଠାପଣା ଆପଣ କରୁଥିବେ, କିନ୍ତୁ ଏମିତି କରିକି ଥରେ ଦେଖନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଆକୁ 56 ଭୋଗରେ ଗୋଟେ ବି କୁହାଯାଏ, ମାନେ ୟାକୁ ଖୁରୁମା ବି କହିପାରିବା। ଅଟା, ଘିଅ, ଚିନିରେ ଏଇଟା ବି ହୁଏ। ତ ଏଇଟା ବିନା ଯେମିତି କରିଛି, ସେଥିପାଇଁ ଖୁରୁମା ବି କହିପାରିବା, କାକରା ବି କହିପାରିବା। ତ ମୁଁ ତାକୁ ଭଲ ଭାବରେ ମିକ୍ସ କରି ଢାଙ୍କୁଣୀରେ ଘୋଡ଼େଇକି କିଛି ସମୟ ପାଇଁ ରଖିଦେଲି। ଦେଖନ୍ତୁ, ତାକୁ ରେଷ୍ଟ କରିବା ପାଇଁ ମୁଁ ଟିକେ ସମୟ ରଖିଦେଇଛି। ତାପରେ ଚାଲନ୍ତୁ, ମୁଁ ଏବେ ଗୁଡ଼ ନେଇଛି। ଯେଉଁ ବଡ଼ କପ୍ରେ ମୁଁ ନେଇଥିଲି ଅଟା, ସେଇ କପ୍ରେ ମୁଁ ଅଧା କପ୍ ପାଖାପାଖି ଗୁଡ଼ ନେଇଛି। ଆଉ ଏବେ ଏଇ ଗୁଡ଼ରେ ଚାଲନ୍ତୁ ତାକୁ କ'ଣ କରିବି ଦେଖେଇବି ଆପଣମାନଙ୍କୁ। ଆଉ ଏବେ ଏଇଟା ନିଶ୍ଚୟ ଥରେ କରିକି ମା ଲକ୍ଷ୍ମୀଙ୍କୁ ଭୋଗ ଲଗାନ୍ତୁ, ବହୁତ ଟେଷ୍ଟି, ଝିଞ୍ଝଟ ନାହିଁ, ଫଟାଫଟ ହେଇଯିବ। ଆଉ ଦେଖନ୍ତୁ, ମୁଁ ଏଇ କପ୍ରେ ହିଁ ମେଜରମେଣ୍ଟ ନେଇଥିଲି। ଅଟା ନେଇଥିଲି ଗୋଟେ କପ୍, ଗୁଡ଼ ଏଥିରେ ଅଧା କପ୍ ନେଇଥିଲି, ପାଣି ବି ସେ ଅଧା କପ୍ ହିଁ ମିଶାଇଛି ମୁଁ। ଆଉ ମାନେ ଲକ୍ଷ୍ମୀଙ୍କୁ ବିଭିନ୍ନ ପ୍ରକାର ପ୍ରସାଦ ଚଢ଼ାଏ, କରୁ କରୁକା ଟାଇମ୍ ହେଇଯାଏ। ଏଇଟା ବିନା ଯନ୍ତିକି ଯଦି ଆମେ କରିବା, ବହୁତ ଜଲ୍ଦି ହେଇଯିବ ଆଉ ଟେଷ୍ଟି ବି ଲାଗିବ ସେମିତି। ତ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ରେ ତାକୁ ବସେଇଦେଲି। ସେଇଟା ଟିକେ ଫୁଟିଗଲା ପରେ ଆମେ, ଏଇ ଦେଖନ୍ତୁ, ମୋର ଫୁଟିଗଲାଣି। ବେଶୀ ତାକୁ ଗାଢ଼ା କରିବେନି, ଜଷ୍ଟ ଅଳ୍ପ ଫୁଟେଇଦେବେ। ଦେଖନ୍ତୁ, ଏଇଟା ମୋର ଫୁଟିଗଲା। ତ ଏବେ ଆମେ ତାକୁ କ'ଣ କରିବା, ବେଶୀ ଗ୍ୟାସ୍ଟାକୁ ବନ୍ଦ କରିଦେବା, ବେଶୀ ଫୁଟେଇବାନି ଆଉ ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏତେ କାମରେ ତ ଗୋଟେ ଗୋଟେ ଆଇଟମ୍ କଲାବେଳକୁ ଗୁରୁବାରରେ ଟାଇମ୍ ହେଇଯାଏ ନା। ତ ଚାଲନ୍ତୁ ଏବେ ଦେଖେଇବି। ଏଇଟା ଯେଉଁ ମୁଁ ମମ୍ ଦେଇକି, ଘିଅ ଦେଇକି ଚକଟିକି ରଖିଥିଲି, ସେଇଟା ତ ହେଇଯାଇଛି ବଢ଼ିଆ। ରେଷ୍ଟ କରିବା ପାଇଁ ରଖିଥିଲି, ହେଇଯାଇଛି। ସେଇଟା ବି ମୋର ଥଣ୍ଡା ହେଇଗଲା। ଏବେ ଚାଲନ୍ତୁ ଗୋଟେ ଛନି ନେବା, କାରଣ ଗୁଡ଼ରେ ଟିକେ ଟିକେ ବାଲି ଅଂଶ ଥାଏ ନା, ସେଥିପାଇଁ ତାକୁ ଟିକେ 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 ଛାଣିକି ଟିକେ ଟିକେ ଆମେ ପକେଇକି ଟିକେ ଟିକେ ଜନ୍ତିବା। ଆଉ ସେଥିରେ ଦେଖିବେ ବଢ଼ିଆ ଜନ୍ତି ବି ହେବ, ଆଉ ମୁସମୁସିଆ ହେବ, ଖାଇବାକୁ ଟେଷ୍ଟି ବି ହେବ। ଆଉ ଫ୍ରେଣ୍ଡ ମାନେ, ଯିଏ ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, କମେଣ୍ଟ ଦିଅନ୍ତୁ। ଆଉ ଗୁରୁବାର ପୂଜାରେ ନିଶ୍ଚୟ ଫ୍ରେଣ୍ଡ ଏଇଟା କରନ୍ତୁ। ଦେଖନ୍ତୁ, ଏମିତି ଭଲସେ ତାକୁ ଚକଟି ଯିବେ। ଯେତିକି ଆପଣଙ୍କୁ କ୍ୱାଣ୍ଟିଟି ଲାଗୁଥିବ, ସେଇଠୁ ଆଣିକି ସେମିତି ପକାଉଥିବେ। ଏକାଥରେ ପକାଇବେନି। ଏକାଥରେ ପକାଇଲେ ଯଦି ମାନେ ଜାଣି ହେବନି ତ ପାଣିଆ ହେଇଯିବ। ସେଥିପାଇଁ ଫେରେ ଦେଖନ୍ତୁ, ମୋତେ ଆଉ ଟିକେ ଦରକାର ଅଛି, ମୁଁ ଆଉ ଟିକେ ପକାଇଲି। ମୋର ଯେତିକି ମେଜରମେଣ୍ଟ ମୁଁ ନେଇଛି, ସେଇଟା ପରଫେକ୍ଟ ହେଇଯିବ, କିନ୍ତୁ ଟିକେ ଟିକେ ପକାଇଲେ ଭଲ। ଦେଖନ୍ତୁ, ତା ଦେହରେ କେତେ ବାଲି ବାଲି ଅଂଶ ବାହାରିଲା। ତାକୁ ଭଲ ଭାବରେ ଏମିତି କ'ଣ କରିକି ଚକଟି ଦେବେ ପୁରା ବଢ଼ିଆ ସେ କରିକି। ଯେତିକି ଲାଗିବ, ଯେତିକି ହିଁ ଲାଗିବ, କ'ଣ ମେଜରମେଣ୍ଟ ଯେତିକି ଦେଇଛି ସେତିକି ଲାଗିଯିବ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ। ମୁଁ ତ ଗୋଟେ କପ୍ ଅଟା ନେଇଛି, ଅଧା କପ୍ ଗୁଡ଼ ନେଇଥିଲି, ଦେଖେଇଥିଲି ଆପଣଙ୍କୁ। ମାନେ କାକରା ପିଠାଟା ଟିକେ ମିଠା ଲାଗିଲେ, ପିଠାଟା ମିଠା ଲାଗିଲେ ହିଁ ଭଲ ଲାଗିବ ନା। ଭାଇ ଦେଖନ୍ତୁ, ଏଇଟା ପୁରା ମୁଁ ଚକଟି ଦେଲି। ଆଉ ସେଇ ଯେଉଁ ଆଉ ଟିକେ ଲାଷ୍ଟକୁ ଯେଉଁ, ଏଇ ଦେଖନ୍ତୁ, କେତେ ମାନେ ବାଲି ଭଳିଆ ଟିକେ ବାହାରିଲା। ଆଉ ଯେଉଁ ଲାଷ୍ଟଟା ଟିକେ ନାକୁରୁ ମୋର ଅଛି, ତାକୁ ଟିକେ ଟିକେ ଦେଇକି ଏମିତି ଚକଟି ଦେବେ। ହେଇ ଦେଖନ୍ତୁ, ଏମିତି ବଢ଼ିଆ ସେ କରିକି ଚକଟି ଦେବେ। ଅଟା ଚକଟିଲା ବେଳେ ତ ଚକଟିବେ, ପୁରା ସିମ୍ପଲ୍ ତରିକାରେ ଚକଟିବେ। ଆଉ ଏଇଟା ବିଶ୍ୱାସ କରନ୍ତୁ, ବେଶୀ ନାହିଁ, ପାଖାପାଖି 15 ମିନିଟ୍ରେ ଆପଣଙ୍କର ରେଡ଼ି ହେଇଯିବ। ଆକୁ ଏମିତି ଟିକେ ତେଲ ଲଗେଇ ଦେଇକି ଘୋଡ଼େଇକି ପୁଣି ଥରେ ରଖିଦେବେ। ଏପଟେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଗଲି, ତା ଦେହରେ ମୁଁ ଏବେ ଘିଅ ପକାଇଦେବି। ଆଉ ଘିଅରେ ହିଁ ମୁଁ ଛାଣିବି, କାରଣ ଏଇଟା ଆମେ ଗୁରୁବାର ପୂଜା ପାଇଁ କରୁଛେ, ସେଥିପାଇଁ। ଅଲଗା ନର୍ମାଲ୍ ଆପଣ କଲେ ରିଫାଇନ୍ ତେଲରେ କରିପାରନ୍ତି। ତ ଏଇଟା ମୁଁ ଭୋଗ ପାଇଁ ଦେଖାଉଛି, ସେଥିପାଇଁ ମୁଁ ଏଇଟା ଘିଅରେ ଦେଖୁଛି। ଘିଅରେ କଲେ ବି ପିଠାଟା ଟେଷ୍ଟି ଲାଗିବ। ଏ ଦେଖନ୍ତୁ, ମୁଁ ଏବେ ଘିଅ ମୋର ଗରମ ହେଇଗଲାଣି, ବସେଇ ଦେଇଛି। ଏଇଟା ବି ମୋର ହେଇଗଲାଣି ଅଲମୋଷ୍ଟ ରେଡ଼ି। ତ ତାକୁ କ'ଣ କରିବେ, ଗୋଟେ ମିଡ଼ିୟମ୍ ସାଇଜ୍ର ଗୁଳା କରିବେ, ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ। ଆଉ ଟିକେ ଘିଅ ଲଗେଇଦେବେ, ତାକୁ ବେଲିବେ। ଦେଖନ୍ତୁ, ଆଉ ବେଲିବାଟା ବି ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ପତଳା ହେଲେ ସେ ପାମ୍ପଡ଼ ଭଳିଆ ହେଇଯିବ, ମୋଟା କଲେ ସେ ଟେଷ୍ଟି ଲାଗିବନି। ତ ମିଡ଼ିୟମ୍ର କରିବେ। ଆଉ ଗୋଟେ ଗ୍ଲାସ୍ ଥିଲେ ଏମିତି ଗ୍ଲାସ୍ ରଖିଦେଇକି ତାକୁ ଚାପିଦେବେ। ତ ଏଇଟା କ'ଣ ମାନେ ଗୋଟେ ସୁନ୍ଦର ଗୋଲ ହେବ। ଆପଣ ଚାହିଁଲେ ଛୋଟ ଛୋଟ ତାକୁ ବେଲିକି ବି ଛାଣି ପାରନ୍ତି କାକରା ପିଠା। ତ ଇଏ ହେଇଗଲା। ତ ଚାଲନ୍ତୁ, ଏବେ ତ ମୋର ତେଲ ବି ରେଡ଼ି ହେଇଗଲାଣି।
ତ ଏବେ ଛାଣିଦେବା ତାକୁ। ଏ ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି, ତାକୁ ଏବେ ଛାଣିଦେବା। ଆଉ ବିଶ୍ୱାସ କରନ୍ତୁ ଫ୍ରେଣ୍ଡ, ଏଇଟା ବହୁତ ଜଲ୍ଦି ବି ହେଇଯିବ, ଖାଇବାକୁ ବି ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ଗୁରୁବାର ପୂଜା ଆଗରୁ ଆପଣମାନେ ଦେଖେଇଲି, ଆପଣମାନେ ନିଶ୍ଚୟ ଏଇଟା କରନ୍ତୁ ବୋଲି। ଏ ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି, ମୁସମୁସିଆ ବି ହେବ, ଖାଇବାକୁ ବହୁତ ଟେଷ୍ଟି ବି ଲାଗିବ। ତ ଇଏ ସବୁ ପିଠା ମୋର ରେଡ଼ି ହେଇଗଲା। ଏବେ ତାକୁ କ'ଣ କରିବି, କାଢ଼ିଦେବି। ତ ଚାଲନ୍ତୁ ଏଗୁଡ଼ାକୁ କାଢ଼ିଦେବା। ଏ ଦେଖନ୍ତୁ, ମୋର କାକରା ପିଠା, ବିନା ଯନ୍ତୁଣିରେ କାକରା ପିଠା ବା ଖୁରୁମା ରେଡ଼ି ହେଇଗଲା। ତ ଫ୍ରେଣ୍ଡ ମାନେ, ନିଶ୍ଚୟ ଥରେ ମାର୍ଗଶିର ମାସର ଗୁରୁବାରରେ କରନ୍ତୁ ଆଉ ଖାଆନ୍ତୁ, କୁହନ୍ତୁ କେମିତି ଲାଗିଲା ବୋଲି। ଆଉ ନିଶ୍ଚୟ ଆପଣମାନଙ୍କୁ ଭଲ ହିଁ ଲାଗିବ। ବେଶୀ କଷ୍ଟ ବି ହେବନି, ବେଶୀ ପରିଶ୍ରମ ବି ହେବନି। ପିଠାକୁ ପିଠା ହେଇଗଲା ରେଡ଼ି, ଖାଇବାକୁ ଟେଷ୍ଟ ବି ଲାଗିଲା, ଆଉ ମାଆଙ୍କ ପାଖରେ ଭୋଗ ବି ଆପଣ ଲଗାଇ ପାରିବେ। ତ ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଦେଖା କରିବି ଆଉ ଗୋଟେ ଭିଡ଼ିଓରେ।